ସାଙ୍ଗରେ ମାଡ଼ି ଆସୁଛି ଚାରୋଟି ବାତ୍ୟା। ସମୁଦ୍ରରେ ଦେଖାଦେଲାଣି ଭୟଙ୍କର ଦୃଶ୍ୟ। ଧ୍ବଂସ କରିଦେବ ଅଧା ପୃଥିବୀ, ଆଣିବେ ମହାପ୍ରଳୟ। ଡରାଇଲାଣି ପ୍ରଶାନ୍ତ ମହାସାଗର। ପାଣିପାଗରେ ଦେଖାଦେଇଛି ଅସାଧାରଣ ଚିତ୍ର। ଏକା ସାଙ୍ଗରେ ସୃଷ୍ଟି ହୋଇଛି ଚାରି ଚାରୋଟି ଭୟଙ୍କର ବାତ୍ୟା, ଆଉ ବଳ ଗୋଟାଇ ତାଣ୍ଡବ ରଚିବାକୁ ମାଡ଼ି ଆସୁଛନ୍ତି। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଏକା ସାଙ୍ଗରେ ଚାରୋଟି ଟ୍ରପିକାଲ ସାଇକ୍ଲୋନ୍ ସକ୍ରିୟ ଥିବାରୁ ଏହି ଅଞ୍ଚଳ ଏବେ ବାତ୍ୟାର ହଟସ୍ପଟ୍ ପାଲଟିଛି। ସୌଡଲ, ନାରା, କାଇନାରୀ ଓ ଆସାନୀ ଭଳି ବାତ୍ୟାଗୁଡ଼ିକ ଏବେ ସମୁଦ୍ର ମଧ୍ୟରେ ରହିଛନ୍ତି। ସାଧାରଣତଃ ଗୋଟିଏ ବାତ୍ୟା ତିଆରି ହେବା ପରେ ସମୁଦ୍ରର ବିଶାଳ ଅଞ୍ଚଳରେ ଏହାର ପ୍ରଭାବ ରହିଥାଏ। କିନ୍ତୁ ଏଥର ଏକା ସାଙ୍ଗରେ ଚାରୋଟି ସିଷ୍ଟମ ସକ୍ରିୟ ହେବା ଯୋଗୁଁ ବୈଜ୍ଞାନିକ ଓ ପାଣିପାଗ ବିଶେଷଜ୍ଞଙ୍କ ନଜର ଏହି ଅଞ୍ଚଳ ଉପରେ ରହିଛି। ଅଗଷ୍ଟ ମାସରେ ଏଭଳି ଘଟଣା ପ୍ରାୟ 8 ବର୍ଷ ପରେ ଦେଖିବାକୁ ମିଳିଛି। ଏମାନଙ୍କ ମଧ୍ୟରେ ସୋଡଲ ସବୁଠାରୁ ଶକ୍ତିଶାଳୀ। ଏହାର ପବନର ବେଗ ପ୍ରାୟ 165 କିଲୋମିଟର ପ୍ରତି ଘଣ୍ଟା ଥିବାବେଳେ ଝଟକା ପବନ ପ୍ରାୟ 240 କିଲୋମିଟର ପ୍ରତି ଘଣ୍ଟା ପହଞ୍ଚିଛି। 35 କିଲୋମିଟର ପ୍ରତି ଘଣ୍ଟା ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରୁଛି। ଅନ୍ୟପଟେ ନାରାର ପବନର ବେଗ ପ୍ରାୟ 75 କିଲୋମିଟର ଏବଂ ଝଟକା 110 କିଲୋମିଟର ପର୍ଯ୍ୟନ୍ତ ରହିଛି। ଏହାର ପ୍ରଭାବରେ ଚୀନର ଦକ୍ଷିଣ ଅଞ୍ଚଳରେ ପ୍ରବଳ ବର୍ଷା ଓ ବନ୍ୟା ସୃଷ୍ଟି ହେବାକୁ ଯାଉଛି। କାନାରୀର ପବନର ବେଗ 65 କିଲୋମିଟର ଏବଂ ଆସାନୀର ପ୍ରାୟ 45 କିଲୋମିଟର ପ୍ରତି ଘଣ୍ଟା ବେଗରେ ଉତ୍ତର ପୂର୍ବ ଦିଗକୁ ଗତି କରୁଛି। ତେବେ ଏହି ଚାରୋଟି ବାତ୍ୟାର ଗତିପଥ ଓ ତୀବ୍ରତା ସମାନ ନୁହେଁ। କେଉଁଟି ଅଧିକ ଶକ୍ତିଶାଳୀ ହେବ, କେଉଁ ଦିଗକୁ ଗତି କରିବ ଓ ସ୍ଥଳଭାଗରେ କେତେ ପ୍ରଭାବ ପକାଇବ, ତାହା ଉପରେ ଲଗାତାର ନଜର ରଖାଯାଉଛି। ତେବେ ପ୍ରଶାନ୍ତ ମହାସାଗରରେ ଏଭଳି ଚାରୋଟି ସାଇକ୍ଲୋନ୍ ଏକାସାଙ୍ଗରେ ସକ୍ରିୟ ହେବା ନିଶ୍ଚିତ ଭାବେ ଏକ ବିରଳ ପାଣିପାଗ ଦୃଶ୍ୟ। Bureau report, OTV.